ଭାଇରାଲ ହେଲା ମାଟ୍ରିକ ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଚାଲିଥିବା ବେଳେ ଓ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଥିବା ବେଳେ ପ୍ରଶ୍ନପତ୍ର କେମିତି ଭାଇରାଲ ହେଲା ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ଚାଲିଛି ମାତୃଭାଷା ଓଡ଼ିଆର ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚା ପ୍ରସଙ୍ଗରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏହା ଏକ ଗୁଜବ ହୋଇଥାଇପାରେ, ଅନୁଧ୍ୟାନ କରୁଛୁ। କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ପରିଚାଳନା ଚାଲିଛି। 400 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ମନ୍ତ୍ରୀ ପରୀକ୍ଷା କେନ୍ଦ୍ରରେ ଫୋନ୍ ବ୍ୟାନ୍ କରାଯାଇଛି।
ମୁଁ କାହିଁ ବିଶ୍ୱାସ କରିପାରୁନି, ସେ କଥା ହେଇନଥିବ ତ ସବୁ।
ମୋବାଇଲକୁ ଷ୍ଟ୍ରିକ୍ଟ କରିଛନ୍ତି ଆପଣ?
ଷ୍ଟ୍ରିକ୍ଟ କୌଣସି ଲୋକ ଫ୍ରିସ୍କିଂ ହେଉଛି, ବଡି ଫ୍ରିସ୍କିଂ ହେଉଛି, ଲୋକ ଯାଉଛନ୍ତି, କେହି ବି ଧରିକିରି ଫୋନ୍ ଯାଉନାହାନ୍ତି। ସୁପରିଟେଣ୍ଡେଣ୍ଟ ଫୋନ୍ ମଧ୍ୟ ଖାଲି ସୁଇଚ୍ ଅଫ୍ ହେଇକି ରହିବ, ଅନ୍ୟମାନଙ୍କୁ ସବୁ ଲକ୍ ଆଣିକି। ଅଧିକାଂଶ ମୁଁ ପଚାରୁଥିଲି ଏଠି ଶିକ୍ଷକମାନଙ୍କର ଫୋନ୍ ବି ଧରିକି ଆସୁନାହାନ୍ତି, ଯିଏ ବି ଆସୁଛି surrender the phone to the superintendent. ଏମିତି ଅବସ୍ଥା ଚାଲିଛି। ତେଣୁ ସେ ସମ୍ଭାବନା ଆମେ ସବୁ ଚେକ୍ କରୁଛୁ, ଯାହା ସବୁ ହେବ ସବୁ ଗୁଜବ ଟାଇପ୍ର।
Thank you.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ପ୍ରଥମେ ତ ଜାଣିବାକୁ ଚାହୁଁଛୁ, ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ମଧ୍ୟ କ୍ୱେଶ୍ଚିନ୍ ପେପର ଲିକ୍ ହୋଇଛି ଏବଂ ତାହା ପୁଣି ପରୀକ୍ଷା ଚାଲିଥିବା ବେଳେ, କ'ଣ ରହିଛି, କିଭଳି ପରିସ୍ଥିତିରେ ଏହା ଲିକ୍ ହେଲା?
ଦେଖନ୍ତୁ, ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ଯାହା ଶୁଣିବାକୁ ମିଳୁଛି, ବିଭିନ୍ନ ଜାଗାରୁ ଜଣାପଡୁଛି ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ମଧ୍ୟରେ ହିଁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ସାହିତ୍ୟ ପରୀକ୍ଷା ଦେଉଥିବା ବେଳେ ଏକ ଘଣ୍ଟା ଭିତରେ ହିଁ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଯାହା ଖବର ମିଳିଛି। କେଉଁଠି ହ୍ୱାଟ୍ସଆପରେ ତ କେଉଁଠି ଫେସବୁକରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ମନ୍ତ୍ରୀଙ୍କୁ ଏନେଇ, ବିଭାଗୀୟ ମନ୍ତ୍ରୀଙ୍କୁ ଏନେଇ ପ୍ରଶ୍ନ କରିବାରୁ ଏହା ଏକ ଗୁଜବ ବୋଲି ମନ୍ତ୍ରୀ ସିଧାସଳଖ କହିଛନ୍ତି। ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଭାଇରାଲ ତଥ୍ୟ ମିଳିନଥିବା ମନ୍ତ୍ରୀ କହିଛନ୍ତି। ତେବେ କଡ଼ା ସୁରକ୍ଷା ବଳୟରେ ପରୀକ୍ଷା ଚାଲିଛି ବୋଲି କହିଛନ୍ତି। ପରୀକ୍ଷାମୂଳକ ଭାବରେ ପ୍ରଥମ ପର୍ଯ୍ୟାୟରେ 400ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଥିବା ବେଳେ ସମ୍ପୂର୍ଣ୍ଣ ଯାଞ୍ଚ ମଧ୍ୟରେ କଡ଼ାକଡ଼ି ଯାଞ୍ଚ ଏବଂ ବଡି ଫ୍ରିସ୍କିଂ ସାହାଯ୍ୟରେ ପରୀକ୍ଷା ହଲ୍ ଭିତରକୁ ସମସ୍ତେ ପ୍ରବେଶ କରୁଛନ୍ତି। ସେଇଭଳି ମୋବାଇଲ ମଧ୍ୟ ବ୍ୟାନ୍ କରାଯାଇଛି ପରୀକ୍ଷା କେନ୍ଦ୍ରକୁ। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଗୋଟିଏ ମୋବାଇଲ ରହିବ। ଅତ୍ୟାବଶ୍ୟକ ସ୍ଥଳରେ ସୁପରିଟେଣ୍ଡେଣ୍ଟ ଯୋଗାଯୋଗ କରିବା ପାଇଁ ତାଙ୍କ ପାଖରେ କେବଳ ମୋବାଇଲ ରହିଛି ବୋଲି କହିଛନ୍ତି ଏବଂ ନିଜେ ମଧ୍ୟ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଦେଖିଲେଣି, ଅତି ସୁରୁଖୁରୁରେ ପରୀକ୍ଷା ଚାଲିଥିବା କହିଛନ୍ତି। କିନ୍ତୁ ପରୀକ୍ଷା କେନ୍ଦ୍ରରୁ ବା ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ସିଧାସଳଖ ଖଣ୍ଡନ କରିଛନ୍ତି ଏବଂ ଏହାକୁ କେବଳ ଗୁଜବ କହିଛନ୍ତି। ତେବେ ଆଗାମୀ ସମୟରେ ଏହାକୁ ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନଥିବା କହିଛନ୍ତି। ତେବେ ଏଠି ବଡ କଥା ଆସୁଛି ଯେ କଡ଼ାକଡ଼ି ସୁରକ୍ଷା ବଳୟରେ ସିସିଟିଭି ଯାଞ୍ଚରେ ମୋବାଇଲ ବ୍ୟାନରେ ପ୍ରଶ୍ନପତ୍ର ଭାଇରାଲ ହେଲା କିପରି? ବିଭିନ୍ନ ମହଲରୁ ଖବର ଆସୁଥିବା ବେଳେ ନିଶ୍ଚିନ୍ତ ଭାବରେ ପରୀକ୍ଷାର ଏକ ଘଣ୍ଟା ମଧ୍ୟରେ ହିଁ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଛି ପ୍ରଶ୍ନପତ୍ର। ତେବେ କେଉଁଠାରୁ ଆସିଲା ପ୍ରଶ୍ନପତ୍ର, କିଭଳି ଭାବେ ଭାଇରାଲ ହେଲା, ତାହା ଏବେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପରୀକ୍ଷା କେନ୍ଦ୍ରକୁ କଡ଼ାକଡ଼ି ଭାବରେ ମୋବାଇଲ ବ୍ୟାନ୍ କରାଯାଇଥିବା ବେଳେ କୌଣସି ପ୍ରକାର ଡିଜିଟାଲ ୱାଚ୍ କିମ୍ବା ଅନ୍ୟ କୌଣସି ପ୍ରକାର ଇଲେକ୍ଟ୍ରୋନିକ ଆଇଟମ ମଧ୍ୟ ଛାତ୍ରଛାତ୍ରୀମାନେ ନେଇପାରିବେ ନାହିଁ ବୋଲି କୁହାଯାଇଥିଲା। ଆଜି ମଧ୍ୟ ତାକୁ ନଜରରେ ରଖି ସମ୍ପୂର୍ଣ୍ଣ କଡ଼ାକଡ଼ି ଯାଞ୍ଚ କରି ପରୀକ୍ଷା କେନ୍ଦ୍ରକୁ ବା ପରୀକ୍ଷା ହଲକୁ ଛାତ୍ରଛାତ୍ରୀମାନଙ୍କୁ ଛଡାଯାଇଛି। ଏଭଳି ଯେଉଁ ପରୀକ୍ଷକ ରହିବେ ବା ଇନଭିଜିଲେଟର ରହିବେ, ସେମାନେ ମଧ୍ୟ ନିଜ ସାଙ୍ଗରେ ମୋବାଇଲ ନେଇ ଯାଇପାରିବେ ନାହିଁ। ପରୀକ୍ଷା ହଲକୁ ପ୍ରବେଶ କରିବା ପୂର୍ବରୁ ସେମାନେ ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ନିଜର ମୋବାଇଲ ରଖିଯିବେ ବୋଲି କୁହାଯାଇଛି। ତେଣୁ ଏଭଳି ସ୍ଥିତିରେ କିଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଲା ଏବଂ ଏ ଘଟଣାର ସତ୍ୟତା କେତେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡିବ।
ନିହାତି ଭାବେ ଏହା ଏକ ବଡ଼ ପ୍ରଶ୍ନ ଉଠୁଛି କି କଡ଼ାକଡ଼ି ସୁରକ୍ଷା ବଳୟ ମଧ୍ୟରେ କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଥିବା ବେଳେ ପ୍ରଶ୍ନପତ୍ର କେମିତି ଭାଇରାଲ ହେଲା ସେ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠିଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସବିଶେଷ ତଥ୍ୟ ପାଇଁ।
ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟରେ ମୋଟ 5,72,699 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସେଥିପାଇଁ ସାରା ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର ହୋଇଛି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ପରୀକ୍ଷା ଦିନ ହିଁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଛି। କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି।